ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସମସ୍ତଙ୍କ ମଧ୍ୟରେ ଚିନ୍ତା କି କେମିତି କରିବେ ଏ ଲକଡାଉନ୍ ପିରିୟଡ଼ରେ ସାବିତ୍ରୀ ବ୍ରତ, ସବୁ ଜିନିଷ କେମିତି ଯୋଗାଡ଼ ହେବ। ସମସ୍ତଙ୍କର ବାପଘରୁ ଜିନିଷ ଆସିଥାଏ, କିନ୍ତୁ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ ଯେ ବାପଘରୁ ସବୁ ଜିନିଷ ମିଳିଯିବ। ତେଣୁ ଯେତେବେଳେ ବି ଆପଣ ବାହାରେ ରହୁଥିବେ, ତ ଯେତେବେଳେ ଆପଣ ଘରକୁ ଯାଉଛନ୍ତି, ବ୍ରତ ଆଉ ବ୍ରତର ସବୁ ଜିନିଷ ଯୋଗାଡ଼ି ରଖିଥିବେ ପାଖରେ। ତ ମୁଁ ସେମିତି କିଛି ଯୋଗାଡ଼ କରି ରଖିଥିଲି, ତ ତାକୁ ମୁଁ ଦେଖାଉଛି। ମୋ ପାଖରେ ଏଇ ଗୋଟିଏ କଟନ୍ ଶାଢ଼ୀ ଥିଲା, ଯାହା ମୋର ଶାଶୁଘର ଲୋକ ଦେଇଥିଲେ ମୋତେ କୌଣସି ଗୋଟେ କର୍ମକାର୍ଯ୍ୟରେ, ଆଉ ତାକୁ ମୁଁ ୟୁଜ୍ କରିନଥିଲି। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି ସାବିତ୍ରୀ ବ୍ରତରେ। ତା ପାଇଁ ମୁଁ ଦୁଇଟା ପଲା ନେଇଯାଇଛି। ମୋ ପାଖରେ କତୁରୀ, ନାଲି ଶଙ୍ଖା ବି ଥିଲା। ଏଇଟା ସାବିତ୍ରୀ ବ୍ରତର ମୁଖ୍ୟ ଚୁଡ଼ି। ୟା ପରେ ଆପଣ କିଛି ବି ଚୁଡ଼ି ଆଡ଼୍ କରିପାରିବେ। ମୁଁ କାଚ ଚୁଡ଼ି ବି ନେଉଛି। କାଚ ଚୁଡ଼ି 6 6 ପଟ 12 ପଟ ନେଇଛି, ତାଠୁ କମ୍ ଆପଣ ନେବେ ନାହିଁ। ମିନିମମ୍ 6ଟି ଚୁଡ଼ି ନେଇପାରିବେ ଆପଣ। ଆଉ ଇଏ କିଛି ନାଲି ଶଙ୍ଖା ବି ନେଇଛି ତା ସହିତ। ଆପଣଙ୍କ ପାଖରେ ଯାହା ବି ଥିବ ତାକୁ ଆପଣ ୟୁଜ୍ କରିପାରିବେ। ପ୍ରଥମତଃ ମନର ଶୁଦ୍ଧତା ହିଁ ମୁଖ୍ୟ। ସାବିତ୍ରୀ ବ୍ରତ ଅପେକ୍ଷାରେ ସମସ୍ତେ ଅଛନ୍ତି, କାରଣ ଏଇଟା ବର୍ଷରେ ଥରେ ଆସେ। ଆଉ ସବୁ ସାବିତ୍ରୀମାନେ ନିଜ ସତ୍ୟବାନମାନେ ନିଜ ସ୍ୱାମୀ ପାଇଁ ଏ ବ୍ରତଟି କରିଥାନ୍ତି। ଆଉ ଏଇଭଳିଆ ପ୍ୟାକେଟ୍ରେ ପୂଜା କରିବା ପାଇଁ ସବୁ ଜିନିଷ ଏମିତି ପ୍ୟାକେଟ୍ରେ ଓଡ଼ିଶାରେ ବିକ୍ରି ହୁଏ। ତ ମୁଁ ବି ଯେତେବେଳେ ଓଡ଼ିଶା ଯାଇଥିଲି ସେତେବେଳେ ନେଇ ଆସିଥିଲି। ୟା ପରେ ମୁଁ ମୋର ପୂଜା ଥାଳି ବି ସଜେଇ ଦେଉଛି। ପୂଜା ଥାଳିରେ ମୁଁ ଦୀପ ନେଇଯାଇଛି। ଦୀପରେ ସଳିତା ଲଗେଇକି ପାଖରେ କିଛି କର୍ପୂର ଆଉ ମୁଁ ବ୍ରତ ନେଇଛି। ବ୍ରତ ବି ମୁଁ ଘରେ ବନେଇଛି। ମୋ ପାଖରେ ଯେଉଁ ସୂତା ଥିଲା ତାକୁ ମୁଁ ବନେଇଛି। ତାର ଭିଡ଼ିଓର ଲିଙ୍କଟା ମୁଁ ଉପରେ ଦେଇଦେବି, I ବଟନରେ ଦେଇଦେବି। ତାକୁ ଆପଣ ପ୍ରେସ୍ କଲେ ଆପଣ ସେ ଭିଡ଼ିଓଟିକୁ ବି ଦେଖିପାରିବେ କେମିତି ମୁଁ ବ୍ରତ ଘରେ ତିଆରି କରିଛି। ଫଳ ବି ଆପଣ ଯାହା ବି ଆପଣଙ୍କୁ ସେଇଠି ମିଳୁଥିବ, ଆପଣ ଯେଉଁ ଜାଗାରେ ରହିଛନ୍ତି ଯାହା ବି ଫଳ ଆଭେଲେବୁଲ୍ ଥିବ ସେଇ ଅନୁସାରେ ଆପଣ କରିପାରିବେ। ଏଥିରେ ମୁଖ୍ୟତଃ 9ଟି ଫଳ ଦରକାର ପଡ଼ିଥାଏ, କିନ୍ତୁ ଖରାଦିନରେ ଯାହା ବି ଫଳ ଏସବୁ ସମୟରେ ଯେକୌଣସି ଫଳ ମିଳୁଛି ତାକୁ ନେଇକି ଆପଣ କରିପାରିବେ। ତ ତା ପାଇଁ ମୁଁ ଆମ୍ବ ନେଇଛି, ଆପେଲ୍ ନେଇଛି, ଆଉ ଚିକୁ ନେଇଛି, ଅଙ୍ଗୁର। ମୋତେ ଯାହା ବି ଫଳ ମିଳିଲା ମୁଁ ସେସବୁ ନେଇଯାଇଛି। କଦଳୀ, ନଡ଼ିଆ ଏସବୁ ଫଳ ନେଇଛି। ଆଉ ଶାଢ଼ୀର ସଜ ସାଙ୍ଗରେ ମୁଁ ଅଳତା, ସିନ୍ଦୁର ତାକୁ ବି ନେଇଛି। ପୂଜା କରିବା ଆଗରୁ ଆପଣ ନିଶ୍ଚିତ କଳା, ପାଦରେ ଅଳତା ଆଉ ଭଲ ଭାବରେ ମୁଣ୍ଡ କୁଣ୍ଡାଇ ସିନ୍ଦୁର ଲଗେଇ ସାରି ତାପରେ ପୂଜା କରିବେ। କୌଣସି ଏକ ଶୁଦ୍ଧ ଶାଢ଼ୀକୁ ପିନ୍ଧି ପୂଜା କରିବେ। ତାପରେ ପୂଜାରେ ଏଇ ଶାଢ଼ୀକୁ ରଖିକି ତାପରେ ପିନ୍ଧିପାରିବେ। ଏବେ ମୁଁ ସିନ୍ଦୁର ରଖିଦେଲି ଆଉ ଅଳତା ଏମିତି ମୋ ପାଖରେ ଥିଲା ଗୋଟେ, ତ ମୁଁ ସେଇଟା ରଖିଦେଇଛି ପୂଜା ପାଇଁ। ଏବେ ମୁଁ ମୋ ଥାଳିଟା ସଜାଡ଼ି ଦେଇଛି, କେମିତି ଶାଢ଼ୀ ଆଉ ଫଳ ବି ସଜାଡ଼ି ଦେଇଛି। ୟା ପରେ ଆପଣ ପୂଜା ପାଇଁ ଯିବି। ପୂଜା ପାଇଁ ଏଇଟା ଆକ୍ଚୁଆଲି ସମସ୍ତେ ମିଶିକି, କିଛି ସ୍ତ୍ରୀ ଲୋକ ମିଶିକି ଗଛ ମୂଳରେ କିମ୍ବା ମନ୍ଦିର ପାଖରେ ବି କରାଯାଏ। କିନ୍ତୁ ଏବେ ତ ସମସ୍ତେ କେହି ବାହାରକୁ ଯାଇପାରିବେନି, ତେଣୁ ଆପଣ ଘରେ ତୁଳସୀ ଚଉରା ମୂଳରେ କିମ୍ବା ଘରେ ଥିବା ଠାକୁରଙ୍କ ପାଖରେ ବି ପୂଜା କରିପାରିବେ। ଆପଣଙ୍କ ପ୍ରିୟଜନ ମାନେ ଘର ଲୋକଙ୍କ ସହିତ ମିଶିକି ଏଇଟା ପୂଜା କରିପାରିବେ। ଆଉ ପୂଜା କରିସାରିବା ପରେ ପ୍ରଥମେ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେବେ ଯଦି ପାଖରେ ଥାନ୍ତି, ଆଉ ଯଦି ନଥାନ୍ତି ତାହେଲେ ଯିଏ ବି ପାଖରେ ଥିବେ ଗୁରୁଜନ ତାଙ୍କ ଆଶୀର୍ବାଦ ନେବେ, ତାପରେ ଆପଣ ଖାଇବେ। ଏଥିରେ କୌଣସି ରନ୍ଧା ଖାଦ୍ୟ ଖିଆଯାଏନି, ସେଥିପାଇଁ ଯାହା ବି ଆପଣ ଫଳରେ ଭୋଗ ଲଗେଇଥିବେ, ଫଳ ସବୁ ଭୋଗ ଲଗେଇଥିବେ, ତାକୁ ଆପଣ ଖାଇବେ। ତ ଏବେ ମୁଁ କର୍ପୂର ଆଳତି ପାଇଁ କର୍ପୂରଟା ସଜେଇ ଦେଇଛି। ଏଇଭଳି ସଜେଇ ଦେବେ ତାକୁ। ଏବେ ଆମର ଥାଳିଟା ସଜା ହେଇସାରିଛି। ଦେଖନ୍ତୁ ମୁଁ କେମିତି ସଜେଇ ଦେଇଛି। ମୋର ଭୋଗ ଡଲା ବି ସଜେଇ ଦେଇଛି ଆଉ ପୂଜା ଥାଳି ବି ସଜେଇ ଦେଇଛି। ତାପରେ ମୁଁ ବ୍ରତ କରିସାରିଲା ପରେ ଆପଣ ଏଇସବୁ ଯେଉଁ ବି ଭୋଗ ଲଗେଇଥିବେ ସେଇ ସବୁ ଫଳକୁ ନେଇକି ଆପଣ ଗୋଟେ ଫ୍ରୁଟ୍ ସାଲାଡ଼ ଭଳିଆ ପ୍ରସ୍ତୁତ କରିକି ଆପଣ ଖାଇପାରିବେ। ଯେମିତିକି ମୁଁ ଏମିତି ଗଜା ମୁଗ, ବୁଟ ତାକୁ ନେଇଯାଇଛି। ସେଥିରେ ଟିକେ ଚିନି ପକାଇଦେବି।
ଆଉ ଯାହା ବି ଫଳ ପୂଜା କରିଥିଲି, ସେଗୁଡ଼ା ସବୁ ଛୋଟ ଛୋଟ କାଟି କରି ତାକୁ ପକାଇଦେବି ଏବଂ ସେଥିରେ ଦହି ପକାଇବି। ଦେଇକି ଆକୁ ମିକ୍ସ କରିକି ଆପଣ ଖାଇପାରିବେ କିମ୍ବା ଆପଣ ଶାଗୁ ସରବତ କରିକି ବି ପିଇପାରିବେ। ଆଉ ସକାଳୁ ଖାଲି ପେଟରେ ଆପଣ ପୂଜା ସାରିବା ପରେ ମିଶ୍ରି ପାଣି ନିଶ୍ଚିତ ପିଅନ୍ତୁ। ମିଶ୍ରି ପାଣି ପିଇଲେ ଆପଣଙ୍କ ପେଟ ଥଣ୍ଡା ରହିବ। ଚା ଅପେକ୍ଷା ମିଶ୍ରି ପାଣିଟା ବହୁତ ଭଲ। ତ ଏଇଭଳିଆ ଭୋଗ ମୁଁ କରିନେଇଛି। ଏଇଟା ସମସ୍ତଙ୍କୁ ପ୍ରଥମେ ଭୋଗଟା ଗୋଳେଇ ଦେଇକି ଘରର ଗୁରୁଜନମାନଙ୍କୁ ଦେଇ ସାରିଲା ପରେ ଆଉ ତାଙ୍କୁ ସବୁ ଜୁହାରି ସାରିଲା ପରେ ଆମେ ଏଇଟା ସେବନ କରିବା। ଏଇଟା ଆପଣ ଖାଇପାରିବେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଆଉ ପାଖରେ ଥିବା ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଧନ୍ୟବାଦ।